ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି।
ବଡ଼
ଅଜବ ଲାଇଫ୍। ଲାଇଫ୍ରେ ସମସ୍ତେ ଛାଡ଼ିକି ପଳେଇଲେଣି, କିନ୍ତୁ ଏଇ ଜଣକ କେବେ ବି ଛାଡ଼ିକି ଯିବନି ମୋତେ। ସେଥିପାଇଁ ତାକୁ ନେଇକି ମୁଁ ଗର୍ବ ଅନୁଭବ କରୁଛି। ସକାଳର ରୋଷେଇ ପାଇଁ ବୋଉ ଆମର ଶାଗ ବାଛୁଥିଲା। ଶାଗ ବୋଧେ 12 ପ୍ରକାର ଶାଗ କିଛି ଥିଲା, ତ ତାର ନାମ ମୋର ଜଣା ନାହିଁ, ଜାଣିଲେ ଆପଣମାନଙ୍କୁ ଜଣେଇବି। ଦିନ ଆସିକି 10ଟା 11ଟା ହେଲାଣି, କିନ୍ତୁ ମୋର ସକାଳର ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ଖାଇନି। ତାପରେ ସକାଳୁ ଖାଲି ପେଟରେ ଏଠି ମୁଁ କ୍ଷୀର ହଳଦୀ ପିଉଛି, ଯେଉଁଟାକି ପିଇବା ବହୁତ ହିଁ କଷ୍ଟ। ତାପରେ ମୁଁ ନିଜେ ବନେଇଥିବା ଚୁଡ଼ା ସନ୍ତୁଳା ଖାଇନେଲି। ତାପରେ ରୋଷେଇ ପ୍ରିପାରେସନ୍ ଲାଗି ପଡ଼ିଲି। ମୁଁ କରିଦେଲି ଭାତ, ତା ସାଙ୍ଗକୁ ବଡ଼ି ତରକାରୀ, ମାନେ ବଡ଼ି ଆଳୁ ତରକାରୀ। ବୋଉ ତାର ବନେଇଲା ଶାଗ, ଯେଉଁଟାକି ମୁଁ ଛୁଙ୍କ କଲି। ଆଜି ମୁଁ ସବୁଠୁ ବଡ଼ ଭୁଲ କାମ କରିଦେଇଛି, ଯେଉଁଟାକି କ'ଣ କହିବି, କାର୍ତ୍ତିକ ମାସରେ ମୋତେ ବାଧ୍ୟ ହୋଇକି ଚିକେନ୍ ଖାଇବା ପାଇଁ। କ'ଣ ପାଇଁ ଖାଇବା ପାଇଁ ପଡ଼ିଲା, ଏ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ନେକ୍ସଟ ଭିଡ଼ିଓରେ କହିବି ଆପଣମାନଙ୍କୁ। ରହୁଛି, ଜୟ ଜଗନ୍ନାଥ।